ବର୍ଜ୍ଜନ କରିବେ ଆପାର୍ଟମେଣ୍ଟ ବାସିନ୍ଦା। ଏହିପରି ଏକ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ସୁନ୍ଦରପଡ଼ା ବିଏମ୍ସି ସୀମାଠାରୁ ନେଇ ପ୍ରଧାନ ସାହି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଗଢ଼ି ଉଠିଥିବା ପ୍ରାୟ 17ଟି ଆପାର୍ଟମେଣ୍ଟର ବାସିନ୍ଦା ଏବଂ ସଭାପତି ଓ ସମ୍ପାଦକମାନେ। ଭୁବନେଶ୍ୱର ଉପଖଣ୍ଡ ବିକାଶ ମଞ୍ଚ ଆହ୍ୱାନ କ୍ରମେ ରବିବାର ଦିନ ଶୁଭଶ୍ରୀ ଭିଲ୍ଲା ସଭାକକ୍ଷରେ ଏକ ଏକତା ସମାବେଶ ସଭା ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ସମସ୍ତ ଆପାର୍ଟମେଣ୍ଟର ବାସିନ୍ଦାମାନେ ଏକଜୁଟ ହୋଇ ଭୁବନେଶ୍ୱରକୁ ସଂଯୋଗ କରୁଥିବା କପିଳ ପ୍ରସାଦ ଜଟଣୀ ରୋଡ ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ ଦିନ ଧରି ଅହେତୁକ ବିଳମ୍ବ କରାଯାଉଥିବା ପ୍ରସଙ୍ଗକୁ ନେଇ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଏକତା ସମାବେଶରେ 17ଟି ଆପାର୍ଟମେଣ୍ଟର ସଭାପତି ଏବଂ ସମ୍ପାଦକମାନେ ସମ୍ମିଳିତ ସ୍ୱରରେ ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକୀ ପତ୍ର ଦେବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ କରାଯାଇଛି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ପୂର୍ବରୁ ଯଦି ରାସ୍ତା କାମ ସମ୍ପୂର୍ଣ୍ଣ ନ ହୁଏ, ତେବେ ଉକ୍ତ ଅଞ୍ଚଳର ସମସ୍ତ ଆପାର୍ଟମେଣ୍ଟର ବାସିନ୍ଦାମାନେ ଭୋଟ ବର୍ଜ୍ଜନ କରିବେ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସାଧାରଣ ବୈଠକରେ ଆଗାମୀ 3 ବର୍ଷ ପାଇଁ ବିକାଶ ମଞ୍ଚର କର୍ମକର୍ତ୍ତା ନିର୍ବାଚନ କରାଯାଇ ଏହି ଅଞ୍ଚଳରେ ବିକାଶ ପାଇଁ କାମ କରିବା ଲାଗି ସଂକଳ୍ପ ନେଇଛନ୍ତି। ସେମାନେ ହେଲେ ସଭାପତି ବିମ୍ବାଧର ସାହୁ, ଉପସଭାପତି ସର୍ବେଶ୍ୱର ମହାନ୍ତି, ପ୍ରଦୀପ କୁମାର ମହାନ୍ତି, ଆଲୋକ କୁମାର ମହାପାତ୍ର, ପ୍ରଦୀପ୍ତ କୁମାର ନାୟକ, ମହେଶ ଦାସ, ସାଧାରଣ ସମ୍ପାଦକ ରଜନୀକାନ୍ତ ସାମନ୍ତରାୟ, ସଂଗଠନ ସମ୍ପାଦକ ପ୍ରବୋଧ ସାମଲ, ମିଡିଆ ସମ୍ପାଦକ ପ୍ରବୀଣ କୁମାର ନନ୍ଦ, କୋଷାଧ୍ୟକ୍ଷ ଅଶୋକ କୁମାର ନାୟକ, ସହାୟକ ବଦ୍ରିନାରାୟଣ ସୁବୁଦ୍ଧି ସମେତ 21 ଜଣିଆ କମିଟି ଚୟନ କରାଯାଇଛି। ଗୀତାରାଣୀ ପଣ୍ଡା ମହିଳା ସେଲର ସମ୍ପାଦିକା ଏବଂ ପ୍ରଫେସର ବିକେ ମହାନ୍ତିଙ୍କୁ ଅଧ୍ୟକ୍ଷ ଭାବେ ମନୋନୀତ କରାଗଲା। ଏହି କାର୍ଯ୍ୟକ୍ରମକୁ ସଭାପତି ବିମ୍ବାଧର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ରଜନୀକାନ୍ତ ସାମନ୍ତରାୟ ବିବରଣୀ ପାଠ କରିଥିଲେ। ଶେଷରେ ବିଏମ୍ ପଟ୍ଟନାୟକ, ପ୍ରକାଶ କୁମାର ପଣ୍ଡା, ରୀତା ମହାପାତ୍ର, କେ କେ ସ୍ୱାଇଁ, ସନ୍ତୋଷ ମହାପାତ୍ର, ସୁରଜିତ ପଟ୍ଟନାୟକ, ଉମାକାନ୍ତ ଜେନା, ପୁଷ୍ପିତା ପଣ୍ଡା, ତୁଷାରକାନ୍ତି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଅବଲୋକପାତ କରିଥିଲେ। ପ୍ରବୀଣ କୁମାର ନନ୍ଦ ମିଡିଆ ସମ୍ପାଦକ ମଞ୍ଚ ସଞ୍ଚାଳନ କରି ଏକତା ସ୍ୱରରେ ସମସ୍ତଙ୍କୁ ଏକାଠି କରିଛନ୍ତି ବୋଲି ସାଧାରଣ ସମ୍ପାଦକ ରଜନୀକାନ୍ତ ସାମନ୍ତରାୟ ସୂଚନା ଦେଇଛନ୍ତି।